ଭିଜିଲାନ୍ସ ଜାଲରେ ଜଙ୍ଗଲୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଚଢ଼ାଉ ସମୟରେ ପୁଳା ପୁଳା ଟଙ୍କା ଓ କାଗଜପତ୍ର ଜବତ କରାଯାଇଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏ ଚଢ଼ାଉରେ ସାମିଲ ଅଛନ୍ତି। ନିରଞ୍ଜନ ଶତପଥୀଙ୍କ ପୈତୃକ ଗ୍ରାମ ଜଗତସିଂହପୁର, ଭୁବନେଶ୍ୱର ଝାରପଡ଼ା, କୋରାପୁଟ ଅନ୍ତର୍ଗତ ସେମିଳିଗୁଡ଼ା ସରକାରୀ କ୍ୱାର୍ଟର୍ସ ଏବଂ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ତେବେ ଭିଜିଲାନ୍ସ ଜାଲରେ ଜଙ୍ଗଲୀ ବାବୁ। ପାଞ୍ଚଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଯାହା ସୂଚନା ରହିଛି, ପୁଳା ପୁଳା ଟଙ୍କା ସହ କାଗଜପତ୍ର ମଧ୍ୟ ଜବତ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ହେଉଛନ୍ତି ନିରଞ୍ଜନ ଶତପଥୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସମୟ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଅଧିକ ଆଲୋଚନା କରିବା। ସମୟ, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ ପୁଳା ପୁଳା ଟଙ୍କା ତ ରହିଛି, ତା ସହିତ ସୁନା ଗହଣା ମଧ୍ୟ ଅଧିକ ରହିଛି। ତ ଜଙ୍ଗଲୀ ବାବୁଙ୍କର ସୁନା ପ୍ରେମ ରହିଥିଲା, ଏକଥା ଆମେ କହିପାରିବା। ବର୍ତ୍ତମାନ ସମୟରେ କୋରାପୁଟ କ୍ୱାର୍ଟର୍ସରୁ ଚଢ଼ାଉରୁ କ'ଣ ସବୁ କାଗଜପତ୍ର, କ'ଣ କ'ଣ ସବୁ ବର୍ତ୍ତମାନ ସମୟରେ ଠାବ ହୋଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯୋଉ ସକାଳ ସମୟରୁ ଯୋଉ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଯୋଉ ରହିଛନ୍ତି ଟିମ୍ରେ 6 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର, ଯୋଉ ଏକକାଳୀନ ଓଡ଼ିଶାର ପାଞ୍ଚଟି ଜାଗାରେ ଚଢଉ ଜାରି ରହିଛି। ଯଦି କୋରାପୁଟ କଥା କହିବା, କୋରାପୁଟ ଯୋଉ ରହିଥିଲେ ସେ ସିମିଳିଗୁଡାରେ ଫରେଷ୍ଟର ଭାବେ କାର୍ଯ୍ୟରତ ରହିଥିଲେ। ତେଣୁ ସିମିଳିଗୁଡା ଅଫିସ, ଫରେଷ୍ଟ ବିଭାଗର ଅଫିସ ଏବଂ ତାଙ୍କ ବାସଭବନ ଏବଂ ଆଉ ରହିଛି ଭୁବନେଶ୍ୱରର ଝାରପଡାରେ ରହିଥିବା ତିନି ମହଲା ବିଶିଷ୍ଟ ଦୁଇ ବିଲ୍ଡିଂ ଏବଂ ତାଙ୍କର ପୈତୃକ ଘର ରହିଛି ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢଉ ଜାରି ରହିଛି। ଚଢଉ ସମୟରେ ଯୋଉ ଭିଜିଲାନ୍ସ ଅଧିକାରୀ ମାନେ ରହିଛନ୍ତି, ସେମାନେ ୱାନ୍ ଟୁ ୱାନ୍ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯୋଉ ରହିଛନ୍ତି ଫରେଷ୍ଟର ନିରଞ୍ଜନ ଶତପଥୀ, ସେ ଏତେ ବର୍ଷ ବୟସ, ଯୋଉ ବୟସରେ ସେ କୋଉଠୁ ଆୟଠୁ ଅଧିକା କୋଉଠୁ ପଇସା ଆଣୁଥିଲେ, ତାଙ୍କ ଦରମା ତ ନିର୍ଦ୍ଦିଷ୍ଟ ରହିଥିଲା, କୋଉ ଆଳରେ ପଇସା ଆଣୁଥିଲେ, କେମିତି ପଇସା ଠୁଳ କରୁଥିଲେ, ଏମିତି ଅନେକ ପ୍ରକାର ପ୍ରଶ୍ନ ପଚାରୁଛି ଭିଜିଲାନ୍ସ ଏବଂ ତାଠୁ ୱାନ୍ ଟୁ ଆନ୍ସର ପାଉଛି। ଏବଂ ଯୋଉ ରହିଛି କାର୍ଯ୍ୟାଳୟରେ ଥିବା ବିଭିନ୍ନ କାଗଜପତ୍ର, ନଥିପତ୍ର, କାଗଜପତ୍ର, ସେଇଟା ବି ଯାଞ୍ଚ କରୁଛି। ଯେହେତୁ ଅନେକ ଭିଜିଲାନ୍ସ
ତ ସବୁଠୁ ବଡ଼ କଥା ହେଉଛି ସୌମ୍ୟରଞ୍ଜନ, ଜଙ୍ଗଲୀ ବାବୁଙ୍କ ପାଖକୁ କୁଆଡୁ ଆସିଲା ପୁଳା ପୁଳା ଟଙ୍କା, ତାକୁ ନେଇ ବି ପ୍ରଶ୍ନ ଉଠିଛି ଏବଂ ସେ ଦିଗରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ କାଗଜପତ୍ର ଖୋଜୁଛି, ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯୋଉ ପଇସା କଥା ପଡିଥିଲା, ପଇସା କୋଉଠୁ ଆଣୁଥିଲେ, ଅନୈତିକ ଉପାୟରେ କେମିତି ଆଣୁଥିଲେ ପଇସା? ସେ ତ ଗୋଟେ ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀଙ୍କର ଦରମା ରହିଥାଏ, କିନ୍ତୁ ସେ ଅନୈତିକ ଉପାୟରେ କୋଉଠୁ ପଇସା ଆଣୁଥିଲେ, କୋଉ କାଗଜପତ୍ରରେ କେଳେଙ୍କାରୀ କରିଥିଲେ ଏବଂ ସେ କେଳେଙ୍କାରୀ କୋଉଠୁ କୋଉଠି ପର୍ଯ୍ୟନ୍ତ ବ୍ୟାପିଥିଲା, ସେ ନେଇ ତ ଭିଜିଲାନ୍ସ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ। କିନ୍ତୁ ଯେତେବେଳେ ଆମେ ଯୋଉ ଭିଜିଲାନ୍ସ ଅଫିସର ଯୋଉ ଅଧିକାରୀ ରହିଥିଲେ ତାଙ୍କୁ ପଚାରିଥିଲୁ, ସାର୍ କେମିତି କଣ ବାଇଟ୍ ରିଆକ୍ସନ ଦେବେ? ନାଇଁ ନା, ଯେହେତୁ ବର୍ତ୍ତମାନ ଚଢଉ ଜାରି ରହିଛି, ଯେହେତୁ ଚଢଉ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ, ଚଢଉ ସରିଲା ପରେ ହୁଏତ ତାଙ୍କୁ ଯଦି ସନ୍ତୋଷଜନକ ଉତ୍ତର ନ ମିଳେ କି କୌଣସି ଅସନ୍ତୋଷ ଉତ୍ତର ମିଳେ, ତାହେଲେ ତାଙ୍କୁ ଜୟପୁର ଯୋଉ ରହିଛି ଭିଜିଲାନ୍ସ ଅଫିସ ନିଆଯାଇଛି, ଭିଜିଲାନ୍ସ ଅଫିସକୁ ନିଆଯିବ ଏବଂ ସେଠାରେ ଭିଜିଲାନ୍ସ ଯିଏ ଏସପି ରହିଛନ୍ତି ସେ ପ୍ରେସମିଟ୍ କରିବାର ସମ୍ଭାବନା ରହିଛି ବୋଲି କହିଥିଲେ। ଯଦି ଅନ୍ୟପଟେ କହିବା, ଏଇ ନିରଞ୍ଜନ ଶତପଥୀଙ୍କର ଯୋଉ ରହିଛି ଜାନୁଆରୀ 2026 ମେ ମାସ,
ତ ବର୍ତ୍ତମାନ ସମୟରେ ଆମେ ଏଇ ଯୋଉ ଚିତ୍ର ଦେଖିପାରୁଛୁ, ଯାହା ନିରଞ୍ଜନ ଶତପଥୀ ଜଙ୍ଗଲୀ ବାବୁଙ୍କ ଘରୁ କେବଳ ପୁଳା ପୁଳା ଟଙ୍କା ନୁହଁ, ପୁଳା ପୁଳା ସୁନା ବି ମିଳିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ସୁନାର ବିଭିନ୍ନ ଅଳଙ୍କାର ରହିଛି, ଚୁଡ଼ି କୁହନ୍ତୁ, ହାର କୁହନ୍ତୁ, ଚେନ୍, ଖଡୁ, ବିଭିନ୍ନ ପ୍ରକାର ରୂପାର ମଧ୍ୟ ଅଳଙ୍କାର ରହିଛି, କଏନ୍ ମଧ୍ୟ ରହିଛି, ଯାହାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। କୋରାପୁଟର ଯେଉଁ କ୍ୱାର୍ଟର୍ସ ରହିଛି ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିକି କାଗଜପତ୍ର ଯାହା ଜବତ କରିଛନ୍ତି। ତ ବର୍ତ୍ତମାନ ସମୟରେ କେବଳ କୋରାପୁଟ ନୁହଁ, ଭୁବନେଶ୍ୱର, ଜଗତସିଂହପୁରରେ ମଧ୍ୟ ଚଢ଼ାଉ ଚାଲିଛି। ତ ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମୌସୁମୀ, ଭୁବନେଶ୍ୱରରେ ଯେଉଁ ବାସଭବନ ରହିଛି ସେଠାରୁ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ଜବତ ହେଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭିଜିଲାନ୍ସ ରେଡ୍ ଚାଲିଛି ଜଙ୍ଗଲୀ ବାବୁଙ୍କ ଘରେ ଓ ତାଙ୍କ ଘରେ ତାଙ୍କର ଯୋଉ ସମ୍ପତ୍ତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ତାକୁ ଦେଖିଲେ ଆପଣଙ୍କ ଆଖି ଖୋସି ହେଇଯିବ। ପ୍ରଥମେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଭିଜିଲାନ୍ସ ଯେଉଁ ସବୁ ଜିନିଷ ଏଠି ଜବତ କରିଛି ତାର ହିସାବ କରୁଛି। ସୁନା ଗହଣା, ଘଣ୍ଟା, ତା ସହ ଫରେନ୍ କରେନ୍ସି ରହିଛି। ଏଠି ବିଡ଼ା ବିଡ଼ା ଟଙ୍କା ବି ଥୁଆ ହେଇଛି। ମୁଦି, କାନର ପାଉଁଜି, କୌଣସିଥିରେ ଲାଗୁଛି ଯେମିତି ସଉକରେ କମି ନଥିଲା ଜଙ୍ଗଲୀ ବାବୁଙ୍କର। ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ ଏ ବାବୁ ଜଣକ କାର୍ଯ୍ୟ କରୁଥିଲେ। କୋରାପୁଟ ଜଙ୍ଗଲରେ ତାଙ୍କର ଡ୍ୟୁଟି ରହୁଥିଲା। ଆଉ ଲାଗୁଛି କି ଯେମିତି ପୁରା ଜଙ୍ଗଲକୁ ଶୋଷି ଦେଇଛନ୍ତି ଆଉ ନିଜ ବିକାଶରେ ବାବୁ ଅଧିକ ମାତିଥିଲେ। ଆପଣ ତାଙ୍କର ସଉକରୁ ଜାଣିପାରୁଥିବେ। ପ୍ରଥମେ ଆପଣଙ୍କୁ ମୁଁ ତାଙ୍କର ଘଣ୍ଟାର କଲେକ୍ସନ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଡିଜେଲ ବ୍ରାଣ୍ଡର ଘଣ୍ଟା ରହିଛି। ଇଏ ଘଣ୍ଟା ଦେଖନ୍ତୁ, ଏଇ ଘଣ୍ଟାର ଦାମ ଅଛି 48,989 ଟଙ୍କା। ତା ସହ ଇଏ ଯୋଉ ଘଣ୍ଟା ଦେଖୁଛନ୍ତି, ଇଏ ବି ଡିଜେଲ କମ୍ପାନୀର। ଏଇ ଘଣ୍ଟାର ଦାମ ରହିଛି 40,000 ଟଙ୍କା। ଲାଗୁଛି କି ବାବୁ ଜଣକ ଘଣ୍ଟାର ବହୁତ ସଉକ ଥିଲେ ଓ ଭଲ ଭଲ ବ୍ରାଣ୍ଡର ଦାମୀ ଘଣ୍ଟା ପିନ୍ଧୁଥିଲେ। 50,000 ତଳକୁ ତ ବାବୁଙ୍କର ଘଣ୍ଟାର ସଉକ ହିଁ ନାହିଁ। ଯେତିକ ଘଣ୍ଟା ଆପଣ ଦେଖୁଛନ୍ତି ସବୁ 50,000 ଉପରେ ରହିଛି, ଯେତିକ ବ୍ରାଣ୍ଡର ଘଣ୍ଟା ଆପଣ ଦେଖୁଛନ୍ତି। ତା ସହ ସୁନା ଗହଣା ଆପଣ ଦେଖନ୍ତୁ, ହାର ଦେଖୁଛନ୍ତି, ତା ସହ ଏଠି ସୁନାର କଙ୍କଣ ଦେଖୁଛନ୍ତି, ଚେନ୍ ଦେଖୁଛନ୍ତି, ତା ସହ ଫରେନ୍ କରେନ୍ସି ଦେଖନ୍ତୁ। ବାବୁଙ୍କର ଫରେନ୍ କରେନ୍ସି ରଖିବାର ବି ବହୁତ ସଉକ ଥିଲା ଜଣାପଡୁଛି। ତା ସହ ଲାଟେଷ୍ଟ ଆପଣ ଦେଖିବେ, ଗେରୁଆ ରଙ୍ଗର ଯୋଉ ଲାଟେଷ୍ଟ ଆଇଫୋନ ଲଞ୍ଚ ହେଇଥିଲା, ତାହା ମଧ୍ୟ ବାବୁ କିଣିଛନ୍ତି। ଲାଗୁଛି କି ବାବୁ ବହୁତ ସୌକିଆ ଥିଲେ ଓ ସିମିଳିଗୁଡା ଫରେଷ୍ଟ ଡିଭିଜନରେ କାମ କରି ପୁରା ଜଙ୍ଗଲକୁ ଶୋଷି ଦେଇଛନ୍ତି। କାରଣ ତାଙ୍କର ଆଜି ଚାରୋଟି ଜାଗାରେ ଚଢା ହଉଛି। ଗୋଟେ ଜଗତସିଂହପୁର ତାଙ୍କର ପୈତୃକ ଘରେ, ଆଉ ଗୋଟେ ତାଙ୍କର ଝାରପଡ଼ାର ଦିଟି ଦୁଇ ମହଲା ବିଶିଷ୍ଟ କୋଠା ରହିଛି, ଯୋଉଠି ଚଢଉ କରୁଛି ଭିଜିଲାନ୍ସ, କାଗଜପତ୍ର ଜବତ କରିଛି ଓ ସବୁ ତଦାରଖ କରୁଛି।
ନିହାତି ମୌସୁମୀ, ଯେମିତି ଆପଣ ଦେଖାଉଥିଲେ ଯେ ଜଙ୍ଗଲୀ ବାବୁଙ୍କର କେମିତି ଦାମୀ ଘଣ୍ଟା ସଉକ ଥିଲା ଏବଂ ଲେଟେଷ୍ଟ ଯଦି ଦେଖିବେ ତାହେଲେ ଲେଟେଷ୍ଟ ମଡେଲର ମୋବାଇଲ ଫୋନ ମଧ୍ୟ ତାଙ୍କ ପାଖରେ ରହିଛି।
ତା ସହ କୋରାପୁଟରେ ତାଙ୍କ ଅଫିସରେ ମଧ୍ୟ ଚଢାଉ ଚାଲିଛି।
ତ ସୁନା ଗହଣାର କଲେକ୍ସନ ବି ଆଖି ଖୋସି ହେଇଗଲା ପରି। ଆଉ ସେମିତି ବିଡ଼ା ବିଡ଼ା ଟଙ୍କା ବାହାରିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ମୌସୁମୀ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ସେ ଚିତ୍ର ଦେଖୁଥିଲୁ। ଆଉ କ'ଣ କ'ଣ ସଉକ ଥିଲା ଜଙ୍ଗଲୀ ବାବୁଙ୍କର? ଘଣ୍ଟା, ସୁନା ନା ଆଉ କ'ଣ ରହିଥିଲା?
ଆପଣଙ୍କୁ ପୁରା ତାଙ୍କର ଘରର ଇଣ୍ଟେରିୟର ଘର ଦେଖିବା ପାଇଁ ଚାହିଁ ବିଜୟଲକ୍ଷ୍ମୀ, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଜଣେ ଫରେଷ୍ଟର ଭାବେ କାର୍ଯ୍ୟ କରୁଥିବା ସରକାରୀ ଅଧିକାରୀ, ଯାହାଙ୍କର ଦରମା 25,000ରୁ ଆରମ୍ଭ ହେଇକି 80,000 ଭିତରେ ରହିଛି, ସେ ଏତେ ସଉକ କେମିତି ମେଣ୍ଟେନ କରିପାରୁଥିଲେ? ଝାରପଡ଼ାରେ ଦୁଇ ଦୁଇଟି ବିଲ୍ଡିଂ ରହିଛି ଓ ବିଲ୍ଡିଂର ଇଣ୍ଟେରିୟର ଆପଣ ଦେଖନ୍ତୁ, କେତେ ଭଲ ଭାବେ ସୁନ୍ଦର ଭାବେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଇଣ୍ଟେରିୟର ହେଇଥିବ ଏଇ ଘରକୁ ଦେଖିକି ଜଣାପଡୁଛି। ତା ସହ କାଠର ଆପଣ ଦେଖନ୍ତୁ, ଜଙ୍ଗଲ ପଇସା ଖାଉଥିଲେ, ଶୋଷୁଥିଲେ, କିନ୍ତୁ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆପଣ ଦେଖନ୍ତୁ, ସାଇ ବାବା, ହନୁମାନ, ଗଣେଶ, ରାଧାକୃଷ୍ଣ, ଲକ୍ଷ୍ମୀ, ବିଷ୍ଣୁ, ମହାଦେବ ସମସ୍ତଙ୍କର କାଠର ଏଠି ମୂର୍ତ୍ତି ମଧ୍ୟ ସଜେଇକି ରଖିଛନ୍ତି। ସେଠି ଲୋକଙ୍କ ପଇସା ଖାଉଥିଲେ, ପଶୁ ପକ୍ଷୀ ଜଙ୍ଗଲ ଗଛର ପଇସା ଖାଉଥିଲେ, ଆଉ ସେଇ ପଇସାରେ ଆସି ନିଜ ଘରକୁ ସଜଉଥିଲେ। ଭଗବାନଙ୍କର ଏତେ ଦାମୀ ଦାମୀ କାଠର ମୂର୍ତ୍ତି ନିର୍ମାଣ କରି ଘର ସଜେଇଛନ୍ତି। ପୁଳା ପୁଳା ଟଙ୍କା ଆପଣ ଦେଖୁଛନ୍ତି, ସୁନା ଗହଣା ଦେଖୁଛନ୍ତି। ଆଜି ଭିଜିଲାନ୍ସ ରେଡ୍ କଲାବେଳେ ଠାକୁରଙ୍କ ସିଂହାସନ ତଳୁ ତାଙ୍କ ପୂଜା ଘରେ ମଧ୍ୟ 500 ଟଙ୍କାର ମୋଟା ମୋଟା ବିଡା ଟଙ୍କା ମଧ୍ୟ ବାହାରିଛି। ଲାଗୁଛି କି ଯୋଉ ଲାଞ୍ଚଖିଆ ଟଙ୍କା ବାବୁ ଆଣିଥିଲେ, ତାକୁ ଠାକୁରଙ୍କ ଭରସାରେ ଠାକୁରଙ୍କ ସିଂହାସନ ତଳେ ହିଁ ଲୁଚେଇକି ରଖିଥିଲେ, କିନ୍ତୁ ଠାକୁରଙ୍କ ଭରସାରେ ବେଶୀ ଦିନ ରହିପାରିଲେ ନାହିଁ, ଭିଜିଲାନ୍ସର ପଞ୍ଜାରେ ସେ ଆସିଗଲେ।
ତ ବର୍ତ୍ତମାନ ମୌସୁମୀ, ଆମେ ଯାହା ଦୃଶ୍ୟରେ ଦେଖିପାରୁଛୁ ଯେ ଏସିଠୁ ଆରମ୍ଭ କରି ବିଭିନ୍ନ କୋଣ ଅନୁକୋଣକୁ ବର୍ତ୍ତମାନ ତନ୍ନ ତନ୍ନ କରି ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି।
ଆପଣ ଦେଖନ୍ତୁ, ତାଙ୍କର ଏସି ମଧ୍ୟ ବର୍ତ୍ତମାନ ସମୟରେ ଚେକ୍ କରାହଉଛି, କୋଉଠି ବି ଟଙ୍କା ଲୁଚେଇକି ରଖିଥାଇ ପାରନ୍ତି ସେ।
କାରଣ ଯେମିତି ଆପଣ କହୁଥିଲେ, ଠାକୁରଙ୍କ ସିଂହାସନ ତଳୁ ଯେହେତୁ ବିଡ଼ା ବିଡ଼ା ଟଙ୍କା ବାହାରିଛି, ତ କୋଣ ଅନୁକୋଣ ପ୍ରତ୍ୟେକଟି କବର୍ଡ କୁହନ୍ତୁ, ଏସିକୁ ମଧ୍ୟ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଏଠି ସିକ୍ରେଟ ଲକର ବି ଅଛି, ସେ ଲକର ବି ଯାଞ୍ଚ କରୁଛି ଭିଜିଲାନ୍ସ, ହୁଏତ ତା ଭିତରେ ବି କିଛି ରହିଥାଇପାରେ, ସେଠୁ ବି ଟଙ୍କା ବାହାରିଛି। ଆଉ ଟିକେ ତାଙ୍କ ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଶ୍ଚର୍ଯ୍ୟ ଲାଗୁଛି କି କେମିତି ଏତେ ଟଙ୍କା ଏ ବାବୁମାନେ କୋଉଠି ରଖୁଛନ୍ତି, ଜଙ୍ଗଲ ବିଭାଗରେ କେତେ ଟଙ୍କା ସେମାନେ ଶୋଷୁଛନ୍ତି। ଇଏ ହେଉଛି ସେଇ ଠାକୁରଙ୍କ ଘର, ଠାକୁରଙ୍କ ସିଂହାସନ ତଳେ ଭିଜିଲାନ୍ସ ରେଡ୍ କଲାବେଳେ, ଯାଞ୍ଚ କଲାବେଳେ ଆଜି ଏଠୁ ମଧ୍ୟ ପୁଳା ପୁଳା ଟଙ୍କା ବାହାର କରିଛି। ଲାଗୁଛି କି ବାବୁ ଜଣକ ସିମିଳିଗୁଡା ଫରେଷ୍ଟ ଡିଭିଜନରେ ଥିଲାବେଳେ ବହୁତ ଏମିତି କାମ କରିଛନ୍ତି ଯୋଉଥିରେ କି ମୋଟା ମୋଟା ଅଙ୍କର ବିଡା ବିଡା ଟଙ୍କା ଲାଞ୍ଚରେ ଖାଇଛନ୍ତି, ଯୋଉ ପଇସାରେ ଆସିକି ଘର ସଜେଇଛନ୍ତି। ଠାକୁର ଘରୁ ମଧ୍ୟ ପଇସା ବାହାରିଛି। ଆଉ ଟିକେ ତାଙ୍କ ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ତ ସୁନା ଗହଣା ଟଙ୍କା ସବୁ ଦେଖିଲେ। ଆମେ ଦେଖିଛୁ ଯେତେବେଳେ ଜଙ୍ଗଲ ବିଭାଗର କୋଉ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ କରେ, ସେଠି କାଠରେ ବହୁତ ସାଜସଜ୍ଜା ଜିନିଷ ମିଳିଥାଏ, କାରଣ ସେମାନଙ୍କର କାଠର ସଉକ ବା କାଠ ପ୍ରୀତି ବହୁତ ଥାଏ ଏତେ ଦିନ ଜଙ୍ଗଲରେ ରହିକି। ଆପଣ ଆସନ୍ତୁ, ମୁଁ କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି ଟିକେ ତାଙ୍କ ଘରର ଇଣ୍ଟେରିୟର ଦେଖେଇବେ। ଏତେ ଟଙ୍କା ଆସିଲା କୁଆଡୁ, କଣ ସବୁ ଦୁର୍ନୀତି କରୁଥିଲେ? ଯେତେ ଟଙ୍କା ତାଙ୍କର ଦରମା ରହିଛି ସେଥିରେ ଖାଇ ପିଇ ଘର ଚଳେଇବା କଷ୍ଟକର, କିନ୍ତୁ ଏତେ ସଉକ କେମିତି ମେଣ୍ଟେନ କରିପାରୁଥିଲେ ଏଇ ଜଙ୍ଗଲୀ ବାବୁ?
ନିହାତି ତ 80,000 ଟଙ୍କାରେ ଗୋଟେ ଆରାମଦାୟକ ଜୀବନ ସେ କେମିତି ରହୁଥିଲେ, ଯାହା ବର୍ତ୍ତମାନ ସମୟରେ ମୌସୁମୀ ଆପଣ ଦେଖାଉଛନ୍ତି, ଆହୁରି ଇଣ୍ଟେରିୟର ମଧ୍ୟ ଯାହା ଆମେ ଦେଖିପାରୁଛୁ।
ଟଙ୍କା ଖାଇ ଟିଙ୍କ ଭଳି ଫୁଲି ଯାଇଛନ୍ତି। ତାଙ୍କ ଘରର ଇଣ୍ଟେରିୟର ଟିକେ ଦେଖନ୍ତୁ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଇଏ ହଉଛି ସେଇ ଜଙ୍ଗଲୀ ବାବୁଙ୍କ ଘରର ସାଜସଜ୍ଜା, କେତେ ବଡ ଝୁମର ଲଗେଇଛନ୍ତି।
ଯାହା ମୁଁ କହୁଥିଲି, ଯେଉଁ ଜଙ୍ଗଲ ପଇସାରେ ସଉକ କରୁଥିଲେ, ଲାଞ୍ଚ ପଇସା ଉପରି ପଇସାରେ ସଉକ କରୁଥିଲେ, ସେଥିରେ ଘରର ଇଣ୍ଟେରିୟର କୋଉଭଳି ଭାବେ କରିଛନ୍ତି। ଆଉ ସବୁଠି ଆମେ ଦେଖୁଛୁ କି ବଡ଼ ବଡ଼ କାଠର ପ୍ରତିମୂର୍ତ୍ତି ମଧ୍ୟ ରଖିଛନ୍ତି। ଏଠି ଦେଖନ୍ତୁ, ଭିଜିଲାନ୍ସ ରେଡ୍ ଚାଲିଛି, ପୁରା ଘରକୁ ତନ୍ନ ତନ୍ନ କରି ଭିଜିଲାନ୍ସ ଯାଞ୍ଚ କରୁଛି। ଗୁଡ଼ାଏ ଜାଗାରେ ମଧ୍ୟ ଭିଜିଲାନ୍ସକୁ ପଇସା ମିଳିଲାଣି, ଲୁଚା ହେଇକି ରଖାଯାଇଛି। ପୁରା ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କୋଉଭଳି ଭାବେ ସେ ଇଣ୍ଟେରିୟର କରିଛନ୍ତି। ତାଙ୍କର ଆସେସୋରିଜ ଘର ଭିତରେ ଦେଖନ୍ତୁ, କେତେ ଦାମୀ ଦାମୀ ଆସେସୋରିଜ ରହିଛି। ଏଇଥିରୁ ହିଁ ଜଣା ପଡୁଛି କି କେତେ ଶୋଷିଛନ୍ତି ଜଙ୍ଗଲରୁ ବା ଖାଇଛନ୍ତି।
ନିହାତି ମୌସୁମୀ, ଯେମିତି ଆପଣ ଆମକୁ ଦେଖାଉଥିଲେ, ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଘରର ସାଜସଜ୍ଜା ମଧ୍ୟ ମୌସୁମୀ ଆମେ ଦେଖିପାରୁଛୁ। ଯୋଉ କଥା ଆପଣ କହୁଥିଲେ, କେତେ ଦାମୀ ଜିନିଷ ସବୁ ଘର ସଜାଯାଇଛି ଏବଂ ରୂପାର ମୂର୍ତ୍ତି ସବୁ ଘରେ ସଜାଯାଇଛି ଏବଂ ଯାହା ଆମେ ଦେଖିପାରୁଛୁ ଯେ କେମିତି ସୁନା ଗହଣା, ଶୋରୁମ୍ ଭଳିଆ ସୁନା ଗହଣା ରହିଛି, ଆଖି ଖୁସି ହେଇଗଲା ଭଳିଆ ବିଡ଼ା ବିଡ଼ା ଟଙ୍କା ବାହାରୁଛି ଏବଂ ବାବୁଙ୍କର ମଧ୍ୟ ଦାମୀ ଘଣ୍ଟାର ମଧ୍ୟ ସଉକ ରହିଛି, ଯାହା ମୌସୁମୀ ଆପଣ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ସୂଚନା ନେବୁ।